Hi everyone, welcome back to my channel. This is Ajit Kumar Sahu Official. Thumbnail editing କେମିତି କରିବେ, ଏଇ ଯେଉଁ ଆପଣଙ୍କର ପ୍ରଶ୍ନ, ଆର ଉତ୍ତର ନିହାତି ଭାବରେ ଆପଣଙ୍କୁ ମିଳିବାକୁ ପଡ଼ିବ। କାହିଁ କହୁଛି ନା, ଥମ୍ବନେଲ୍ ଏଡିଟିଂ ଯଦି ଆପଣ କେମିତି କରାଯାଏ ଜାଣିପାରୁନାହାନ୍ତି, ତାହେଲେ ଥମ୍ବନେଲ୍ଟା ବି ଆପଣ ବେଷ୍ଟ, ପ୍ରଫେସନାଲ, ପରଫେକ୍ଟ ବନେଇ ପାରିବେ। ତ ଫାଷ୍ଟ ଆପଣଙ୍କୁ ଶିଖିବାକୁ ପଡ଼ିବ ବା ଲର୍ନ କରିବାକୁ ପଡ଼ିବ କେମିତି ଥମ୍ବନେଲ୍ ଏଡିଟିଂ କରାଯାଏ। ଏଇ ଯେଉଁ ୱାର୍ଡଟା ରହିଛି ଥମ୍ବନେଲ୍ ଏଡିଟିଂ, ଯେତିକି ଲାଗୁଛି ଆପଣଙ୍କୁ ସର୍ଟକଟ୍, ସେତିକି ସର୍ଟକଟ୍ ନୁହେଁ। କିନ୍ତୁ ମୁଁ ଏମିତି କହିବିନି କି ଆପଣଙ୍କୁ ଥମ୍ବନେଲ୍ ଏଡିଟିଂ କରିବାଟା ଗୋଟେ ବହୁତ ହି କଷ୍ଟ କାମ, ଏମିତି ନୁହେଁ। କେବଳ ଆପଣଙ୍କୁ କିଛିଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ, ତାପରେ ଆପଣ ନିଜେ ବନେଇ ପାରିବେ ଗୋଟେ ପ୍ରଫେସନାଲ ପରଫେକ୍ଟ ଥମ୍ବନେଲ୍। ଆପଣ ଯେକୌଣସି ଭିଡ଼ିଓ ପାଇଁ ବି ହଉନା କାହିଁକି ବନେଇ ପାରିବେ। କେବଳ ଆପଣ ଜାଣି ନିଅନ୍ତୁ କେତେଟା ଷ୍ଟେପ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, କେମିତି କେମିତି ଥମ୍ବନେଲ୍ଟା ବନେଇଲେ ଆପଣ ଗୋଟେ ପରଫେକ୍ଟ ଥମ୍ବନେଲ୍ ବନେଇ ପାରିବେ। ଏମିତି ସେମିତି ଥମ୍ବନେଲ୍ ନୁହେଁ, ଗୋଟେ ପ୍ରଫେସନାଲ ଟାଇପ୍ର, ମାନେ ପ୍ରଫେସନାଲ ଲୁକ୍ର ଗୋଟେ ଥମ୍ବନେଲ୍ ବନେଇ ପାରିବେ। ତ ଦେଖନ୍ତୁ, ଥମ୍ବନେଲ୍ ଏଡିଟିଂ କରିବାକୁ କ'ଣ କ'ଣ ଫାଷ୍ଟ ରିକ୍ୱାରମେଣ୍ଟ ରହିଛି, ସେସବୁ ଜାଣିବା। ଏଥିପାଇଁ କିଛି ବି ବ୍ୟସ୍ତ ହେବାର କାରଣ ନାହିଁ। ଏଇ ଭିଡ଼ିଓଟାକୁ କେବଳ ଆପଣ କୁଲ୍ ମାଇଣ୍ଡରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ଏଇଟା ଆପଣ ସ୍କିପ୍ କଲେ ଅଧା ବୁଝିବେ, ଅଧା ବୁଝିବେନି। ଏଇଟା ଗୋଟେ ଲର୍ଣ୍ଣିଂ ଭିଡ଼ିଓ, ମାନେ ଶିଖିବା ଭିଡ଼ିଓ। ଆପଣଙ୍କ ପାଇଁ ଏଇଟା ନିହାତି ଜରୁରୀ, କାହିଁକିନା ଥମ୍ବନେଲ୍ ଏଡିଟିଂରେ ଯଦି ଶିଖିଯିବେ, ତାହେଲେ ଆପଣଙ୍କର ହିଁ ଫାଇଦା ହେବ। ଆଉ ଡେରି କରିବାନି, ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟ ମୋରି ଚ୍ୟାନେଲରେ ସର୍ବଦା ଦେଖିବାକୁ ପାଇଯିବେ। ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା, ଜାଣିବା। ଦେଖନ୍ତୁ, ଥମ୍ବନେଲ୍ ଏଡିଟିଂର ଏମିତି କିଛି ସିକ୍ରେଟ୍ ନାହିଁ ଯାହାକି ଆପଣ ଜାଣିପାରିବେନି। ଥମ୍ବନେଲ୍ ଏଡିଟିଂରେ ଯଦି ମାଷ୍ଟର ହେବାକୁ ଚାହୁଁଛନ୍ତି, ତାହେଲେ ତ ଆପଣ ଫାଷ୍ଟ ଗୋଟେ କଥା ମନେ ରଖିନିଅନ୍ତୁ। ଥମ୍ବନେଲ୍ ଏଡିଟିଂ ପାଇଁ ଫାଷ୍ଟ ଆପଣଙ୍କୁ ଗୋଟେ ଦରକାର ପରଫେକ୍ଟ ବ୍ୟାକଗ୍ରାଉଣ୍ଡ। ଏମିତି ସେମିତିକା ବ୍ୟାକଗ୍ରାଉଣ୍ଡ ନୁହେଁ, ଆପଣଙ୍କ କଣ୍ଟେଣ୍ଟ ଯେଉଁ ରହିଛି, ଫର ଏକ୍ଜାମ୍ପଲ୍ ଆପଣ ଗୋଟେ ୟୁଟ୍ୟୁବର ଏବଂ ଆପଣ ୟୁଟ୍ୟୁବରେ କଣ୍ଟେଣ୍ଟ ମେକିଂ କରୁଛନ୍ତି, ତ ସେଇ କଣ୍ଟେଣ୍ଟ ପାଇଁ ଆପଣ ଏବେ ଥମ୍ବନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଥମ୍ବନେଲ୍ ଯେଉଁ କ୍ରିଏଟ୍ କରୁଛନ୍ତି, ଆପଣଙ୍କ କଣ୍ଟେଣ୍ଟକୁ ରିଲେଟ୍ କଲା ଭଳିଆ ଗୋଟେ ଥମ୍ବନେଲ୍ଟି ବନେଇବେ, ଯେଉଁ ଥମ୍ବନେଲ୍ରୁ କି ଜଣା ପଡ଼ିଯିବ ଆପଣଙ୍କର ଭିଡ଼ିଓରେ କ'ଣ ରହିଛି। ଥମ୍ବନେଲ୍ଟା କାହିଁକି କରାଯାଏ? ମେନ୍ କଣ୍ଟେଣ୍ଟ ଯେଉଁ ରହିଛି, ତାକୁ ଇଣ୍ଡିକେଟ୍ କରିବା ପାଇଁ ବୋଲି ଆମେ ଥମ୍ବନେଲ୍ଟା ବନାଉଛେ। ଥମ୍ବନେଲ୍ରେ ଆମକୁ ଏମିତି କିଛି ଲେଖିବାର ଅଛି ଯାହାକି ଆମର କଣ୍ଟେଣ୍ଟକୁ ରିଲେଟ୍ କରୁଥିବ, ମାନେ ଆମେ ଯେଉଁ ଟାଇପ୍ର ଭିଡ଼ିଓଟା ବନେଇଥିବା ତାକୁ ବୁଝେଇଲା ଭଳିଆ ଗୋଟେ ଥମ୍ବନେଲ୍ରେ ଆମେ କିଛି ଟେକ୍ସଟିଂ କରୁଛେ ଆଣ୍ଡ ଆମେ କିଛି ଇମେଜିଂ କରୁଛେ, ମାନେ ଟେକ୍ସଟ ଲେଖୁଛେ ଆଣ୍ଡ କିଛି ଇମେଜ୍ ଯଦି ଆଡ଼୍ କରିବାର ଅଛି ଆଡ଼୍ କରୁଛେ। ତାପରେ ଯେ ଗୋଟେ ଥମ୍ବନେଲ୍ଟି ଆମେ ବନେଇକି ସେଟ୍ କରିଦେଉଛେ। ତ ମେନ୍ ଆମର କାମ କ'ଣ ରହିଛି ନା, ଆମର କଣ୍ଟେଣ୍ଟକୁ ରିଲେଟ୍ କଲା ଭଳିଆ ଗୋଟେ ଥମ୍ବନେଲ୍ ବନେଇବାର ଅଛି। ଏଥିପାଇଁ ଆମେ ଫାଷ୍ଟ କ'ଣ ଫାଇଣ୍ଡ କରିବା? ବ୍ୟାକଗ୍ରାଉଣ୍ଡ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥମ୍ବନେଲ୍ ପାଇଁ। ତ ଫାଷ୍ଟ ଆପଣ ଥମ୍ବନେଲ୍ ପାଇଁ ବ୍ୟାକଗ୍ରାଉଣ୍ଡ ଯେଉଁ ଫାଇଣ୍ଡ କରିବେ କୋଉଠୁ, ସେଇଟା ରହିଛି ପ୍ରଶ୍ନ। ଏଇଟା ବି କିଛି ହାର୍ଡ କାମ ନୁହେଁ, କାହିଁକି ନା ଆପଣଙ୍କର ମୋବାଇଲରେ ଇଣ୍ଟରନେଟ୍ ଅଛି ମାନେ ଡାଟା ରହିଛି ମାନେ ଗୁଗୁଲରେ ଆପଣ ସର୍ଚ୍ଚ କରି ଗୁଡ଼ାଏ ସାରା ବାହାର କରିପାରିବେ। ଗୁଡ଼ାଏ ସାରା ଫ୍ରିରେ ବି ଥମ୍ବନେଲ୍ ପାଇଁ ବ୍ୟାକଗ୍ରାଉଣ୍ଡ ମିଳିଯାଉଛି। ଆପଣ ୱିଦାଉଟ୍ ୱାଟରମାର୍କର ବି ଗୁଡ଼ାଏ ସାରା ବ୍ୟାକଗ୍ରାଉଣ୍ଡ ପାଇଯିବେ। ଆପଣ ଚାହିଁଲେ ନିଜେ ବି କିଛି କ୍ରିଏଟିଭିଟି ୟୁଜ୍ କରିକି ବ୍ୟାକଗ୍ରାଉଣ୍ଡ ବି କ୍ରିଏଟ୍ କରିପାରିବେ। ଆଉ ସେଇଟା ଆପଣଙ୍କୁ ଟାଇମ୍ ଲାଗିପାରେ, ଟିକେ ହାର୍ଡ ବି ହେଇପାରେ, କିନ୍ତୁ ଆପଣଙ୍କୁ ସବୁଠୁ ଇଜି we କହିଦେଉଛି। ଆପଣ ଗୁଗୁଲରେ ଫାଇଣ୍ଡ କରନ୍ତୁ, ସର୍ଚ୍ଚ କରନ୍ତୁ, ଗୋଟେ ସାରା ବ୍ୟାକଗ୍ରାଉଣ୍ଡ ମିଳିଯିବ। ଆପଣ ବଛା ବଛା ପୁରା HD କ୍ୱାଲିଟିର ବେଷ୍ଟ ବେଷ୍ଟ ଅଲଗା ଅଲଗା କଲର୍ ଥିବ, ମାନେ ଭେରାଇଟିଜ୍ ଅଫ୍ କଲର୍ର ବ୍ୟାକଗ୍ରାଉଣ୍ଡକୁ ଆପଣ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିବା ତ ପୁରାପୁରି ସହଜ, ସର୍ଚ୍ଚ କରିବେ, ଡାଉନଲୋଡ୍ କରିବେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ବି ଡିଫରେଣ୍ଟ କାଇଣ୍ଡ ଅଫ୍ର ରହିଛି। ଆପଣ ଯେଉଁ ଯେଉଁ ଟାଇପ୍ର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦରକାର, ସେଇ ସେଇ ଟାଇପ୍ର ବ୍ୟାକଗ୍ରାଉଣ୍ଡକୁ ସର୍ଚ୍ଚ କରିକି ବାହାର କରିପାରିବେ ଆଣ୍ଡ ଡାଉନଲୋଡ୍ ବି କରିପାରିବେ। ତ ଆଜିକା ଜମାନାରେ ଏ ଯେଉଁ ଆସିଗଲା, ଏ ଯୋଗୁରୁ ଆପଣଙ୍କୁ ବହୁତ କିଛି ହେଲ୍ପ ହେଇଯିବ। ଆପଣଙ୍କର କିଛି ବି କ୍ୱେରି ରହୁଛି, ଆପଣ ଏଆଇକୁ ପଚାରିଦେବେ। ଏଆଇକୁ ପଚାରିଦେଲେ ଆପଣଙ୍କୁ କିଛି ଆଇଡ଼ିଆ ମିଳିଯିବ। ତାପରେ ଆପଣ ଗୁଗୁଲରେ ସର୍ଚ୍ଚ କରିକି ବ୍ୟାକଗ୍ରାଉଣ୍ଡ ବାହାର କରିକି ଡାଉନଲୋଡ୍ କରିପାରିବେ। ଆପଣ ଏବେ ଏଆଇକୁ କହିଦେବେ, ମୋର ଏଇ ଟାଇପ୍ର କଣ୍ଟେଣ୍ଟଟା ଆଉ ଏଇ କଣ୍ଟେଣ୍ଟ ପାଇଁ ମୁଁ ଗୋଟେ ଥମ୍ବନେଲ୍ ବନେଇବାକୁ ଚାହୁଁଛି, ହେଲେ ଏଥିପାଇଁ ମୋତେ ଗୋଟେ ବେଷ୍ଟ ବ୍ୟାକଗ୍ରାଉଣ୍ଡ ଦରକାର, ତ ସେ ବ୍ୟାକଗ୍ରାଉଣ୍ଡର ନାଁ କ'ଣ? ଏମିତି ଟାଇପ୍ର ବି ଆପଣ କିଛି ଏଆଇକୁ ପଚାରି ପାରିବେ। ଆପଣ ଚାହିଁଲେ ଗୁଗୁଲ ଟ୍ରାନ୍ସଲେଟ୍ ଆପ୍ଲିକେସନକୁ ୟୁଜ୍ କରିକି ଯାହା ବି କିଛି ଆପଣ ଲେଖିବାକୁ ବା ପଚାରିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଆରେ ଲେଖିଦେବେ, ଇଂଲିଶରେ ଟ୍ରାନ୍ସଲେଟ୍ କରିଦେବେ, ନହେଲେ ଓଡ଼ିଆରେ ଲେଖିଦେବେ, ହିନ୍ଦୀରେ ଟ୍ରାନ୍ସଲେଟ୍ କରିଦେବେ। ହେଲା, କପି କରିଦେଇକି ଆପଣ ପେଷ୍ଟ କରିଦେବେ ଚାଟ୍ ଜିପିଟି, ନହେଲେ ମେଟା ଏଆଇ, ନହେଲେ ଜେମିନି ଏଆଇ, ନହେଲେ ଅଲଗା ଅଲଗା ବି ଏଆଇର ସବୁ ୱେବସାଇଟ୍ ଆପ୍ଲିକେସନ୍ ରହିଛି, ସେଇ ସବୁ ବି ଆପଣ ୟୁଜ୍ କରିପାରିବେ। ତ ସେଇଠି ଆପଣଙ୍କୁ ଏଆଇରୁ ଗୋଟେ କ୍ଲାରିଟି ମିଳିଯିବ, ଏଆଇରୁ କିଛି ଗୋଟେ ଆପଣଙ୍କୁ ଆଇଡ଼ିଆ ମିଳିଯିବ, ହଁ, ଏଇ ଟାଇପ୍ର ମୋତେ କରିବାର ଅଛି। ଦେଖନ୍ତୁ, ମୁଁ ଏ ଗୋଟେ କଥାଟାକୁ ଏତେ ଲମ୍ବେଇକି କାହିଁ କହୁଛି କହିଲେ, କାହିଁକି ନା ଆପଣ ଭଲ ଭାବରେ ଡିଟେଲ୍ସ ବୁଝିବାକୁ ପଡ଼ିବ। ସେମିତି ଯଦି ମୁଁ କହିବି, ମୁଁ ଆପଣଙ୍କୁ ଫଟାଫଟ 2 ମିନିଟ୍ରେ କହିଦେବି, କିନ୍ତୁ 2 ମିନିଟ୍ରେ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିବନି। ତ ସେଇ 2 ମିନିଟ୍ରେ ମୁଁ ଯାହା ବି କିଛି କହିବି, ତ ଆପଣଙ୍କର ଲାଭ ହିଁ କ'ଣ ହେବ? ଓଭରଅଲ୍ ମୁଁ ଏମିତି ଖାଲି ପବନରେ ଉଡ଼ିଲା ଭଳିଆ କଥା ଯାହା କହିଦେଲେ ଆପଣ କିଛି ବୁଝି ହିଁ ପାରିବେନି। ତେଣୁକରି ପେସେନ୍ସ ସହିତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ବ୍ୟାକଗ୍ରାଉଣ୍ଡଟା କେମିତି ଫାଇଣ୍ଡ କରିବେ? ଗୁଗଲରୁ, ହେଲା। ତ ଆପଣ ଟିକେ ଆଇଡ଼ିଆ କରିବେ, ହେଲା, କେଉଁ ଟାଇପ୍ର ବ୍ୟାକଗ୍ରାଉଣ୍ଡଟା ଲଗାଇଲେ ଆପଣଙ୍କର ଥମ୍ବନେଲ୍ ପାଇଁ ଗୋଟେ ବେଷ୍ଟ ହେଇପାରିବ। ଆପଣଙ୍କୁ କଣ୍ଟେଣ୍ଟକୁ ରିଲେଟ୍ କରୁଥିଲା ଭଳିଆ ବ୍ୟାକଗ୍ରାଉଣ୍ଡ ବି ଆପଣ ଏଡ୍ କରିପାରିବେ, ନହେଲେ ଆପଣ ନର୍ମାଲ ସା ବ୍ୟାକଗ୍ରାଉଣ୍ଡ ବି ଏଡ୍ କଲେ ହବ, କିଛି ଅସୁବିଧା ନାହିଁ। ଆପଣ ଫାଷ୍ଟ ବ୍ୟାକଗ୍ରାଉଣ୍ଡଟା ଡାଉନଲୋଡ୍ କରିକି ଆଣନ୍ତୁ। ସପୋଜ ଆପଣ ଏବେ ପିକ୍ସେଲ ଲ୍ୟାବ୍ରେ ଥମ୍ବନେଲ୍ ଏଡିଟିଂ କରୁଛନ୍ତି, ହେଲା। ମୁଁ ବି ପିକ୍ସେଲ ଲ୍ୟାବ୍ରେ ଏବେ ମୋବାଇଲକୁ ୟୁଜ୍ କରି କରୁଛି। ତ ଆପଣ ବି ଯଦି ପିକ୍ସେଲ ଲ୍ୟାବ୍ରେ ୟୁଜ୍ କରୁଛନ୍ତି, ତାହେଲେ ପିକ୍ସେଲ ଲ୍ୟାବ୍ରେ ଆପଣ ଫାଷ୍ଟ କ'ଣ କରିବେ? ଯେଉଁ ବ୍ୟାକଗ୍ରାଉଣ୍ଡଟା ରହିଛି ତାକୁ ଏଡ୍ କରିଦେବେ। ଏଡ୍ କରିସାରିବା ପରେ ତାପରେ ଆପଣ ବ୍ୟାକଗ୍ରାଉଣ୍ଡରେ ଯଦି କିଛି ଲାଇଟିଂର ଆଡଜଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ପିକ୍ସେଲ ଲ୍ୟାବ୍ରେ ବି କରିପାରିବେ, ନହେଲେ ପିକ୍ସେଲ ଲ୍ୟାବ୍ରେ ଏଡ୍ କରିବା ପୂର୍ବରୁ ବି ଆପଣ ଚାହିଁଲେ କରିପାରିବେ। ଏଥିରେ କିଛି କଥା ନାହିଁ। ଆପଣ ଆଡଜଷ୍ଟମେଣ୍ଟ କିଛି ଲାଇଟିଂରେ କରିବାକୁ ଚାହୁଁଥିଲେ ବ୍ୟାକଗ୍ରାଉଣ୍ଡ ଲାଇଟ୍ଟା ଆଡଜଷ୍ଟମେଣ୍ଟ କରିଦେବେ। ତାପରେ ଯେଉଁ ରହିଲା ଆମର ସେଡୋ ଏଡ୍ କରିବା କଥା, ସେଡୋ ଏଡ୍ କଲେ ବି ହେଉଛି, ନ କଲେ ବି ହେଉଛି। କିନ୍ତୁ ଆପଣ ଦେଖିଥିବେ, ଅଲମୋଷ୍ଟ ଯେତିକି ବି ୟୁଟ୍ୟୁବର ରହିଲେ, ଭିଡ଼ିଓ ଯେଉଁ ବନାଉଛନ୍ତି, ଥମ୍ବନେଲ୍ ଯେଉଁ ଏଡ୍ କରୁଛନ୍ତି, ସେଇ ଥମ୍ବନେଲ୍ ଆପଣ କିଛି ସେଡୋ ଦେଖିବାକୁ ପାଇଯିବେ। ସେଡୋ ବି ଅଲଗା ଅଲଗା ପ୍ରକାର ରହିଛି, ଗୋଟେ ପ୍ରକାର ସେଡୋ ନୁହେଁ, ଡିଫରେଣ୍ଟ କାଇଣ୍ଡ ଅଫ୍ ସେଡୋ ରହିଛି। ସେଇ ସବୁ ବି ଆପଣ କେମିତି ପାଇବେ? ଗୁଗୁଲରୁ ହିଁ ପାଇଯିବେ। ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ ବ୍ଲାକ୍ ସେଡୋ PNG, ହେଲା। ଏମିତି ସର୍ଚ୍ଚ କଲେ ବି ଆସିଯିବ, ଗୋଟେ ସାରା ମିଳିଯିବ ଆପଣଙ୍କୁ। ଯେଉଁ ଯେଉଁ ଟାଇପ୍ର ସେଡୋ ଦରକାର, ସେଇ ସେଇ ଟାଇପ୍ର ସେଡୋ ମିଳିଯିବ। ସେଇ ସବୁକୁ ଆପଣ ୟୁଜ୍ କରିପାରିବେ। ଦରକାର ପଡ଼ିଲେ ମୁଁ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି କିଛି ମେଟେରିଆଲ ଫର୍ ଥମ୍ବନେଲ୍ ଏଡିଟିଂ, ମାନେ ଥମ୍ବନେଲ୍ ଏଡିଟିଂ ପାଇଁ କିଛି ମେଟେରିଆଲ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। କେମିତି କରିବି? ମୋର ଟେଲିଗ୍ରାମ ଚ୍ୟାନେଲରେ। ତ ଆପଣ କ'ଣ କରିବେ? ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ, ଯାହାକି ମୁଁ ଅଲରେଡ଼ି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଓପେନ୍ ହେଇଯିବ। ସେଠି ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇବେ। ଲିଙ୍କ୍ କ୍ଲିକ୍ କରନ୍ତୁ, ଜଏନ୍ କରନ୍ତୁ। ସେଠି ଆପଣଙ୍କୁ କିଛି ମେଟେରିଆଲ ମିଳିଯିବ ଥମ୍ବନେଲ୍ ଏଡିଟିଂ ପାଇଁ। ସମ୍ ବ୍ୟାକଗ୍ରାଉଣ୍ଡ ଦେଇଦେବି ଆଣ୍ଡ ଆପଣଙ୍କୁ ସେଡୋ PNG ବି କେତେଟା ପ୍ରୋଭାଇଡ଼ କରିଦେବି, ହେଲା। ଆଉ ଯାହା ବି କିଛି ରିକ୍ୱାରମେଣ୍ଟ ରହୁଛି, କମେଣ୍ଟରେ ଜଣାଇଦେବେ। ମୋ ଦ୍ୱାରା ଯେତିକି ପସିବଲ୍ ହେବ, ମୁଁ ଟାଇମ୍ ବାହାର କରିକି ଆପଣଙ୍କୁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ସେଣ୍ଡ କରିଦେବି। ସେଇଠୁ ଆପଣ କଲେକ୍ଟ କରିଦେବେ ବା ଡାଉନଲୋଡ଼ କରିଦେବେ, ହେଲା। ତ ସେଥିପାଇଁ କିଛି ଟେନସନ୍ ନେବାର ନାହିଁ। କ'ଣ ରହିଲା? ବ୍ୟାକଗ୍ରାଉଣ୍ଡ ହେଇଗଲା। ସେଡୋ PNG ଯଦି ଆଡ୍ କରିବାକୁ ଚାହୁଁଛନ୍ତି, ସବୁବେଳେ ଥମ୍ବନେଲରେ ସେଡୋ ଆଡ୍ କଲେ ହିଁ ହେବ ସେମିତି ନାହିଁ। ଆପଣ କିଛି ୟୁନିକ୍ କରିବା ପାଇଁ, କିଛି ଗୋଟେ ଡିଫରେଣ୍ଟ ବନେଇବା ପାଇଁ ବୋଲି ସେଡୋ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଡୋକୁ ଡାଉନଲୋଡ଼ କରିକି ଥମ୍ବନେଲରେ ୟୁଜ୍ କରିପାରିବେ। ଓକେ, ସେଡୋ ତ ରହିଛି, ନର୍ମାଲ ସେଡୋ ଏଡ୍ କଲେ ବି ହେବ, ନହେଲେ ସେଡୋରେ ବି ଆପଣ କିଛି ଚେଞ୍ଜେସ୍ କରିପାରିବେ। ଆଉ ଗୋଟେ କଥା, ଆପଣ ଯଦି ପିକ୍ଚର ଏଡ୍ କରିବାକୁ ଚାହୁଁଛନ୍ତି ଥମ୍ବନେଲରେ, ଯେକୌଣସି ପ୍ରକାର ବି ପିକ୍ଚର ହଉ, ଆପଣଙ୍କର ପିକ୍ଚର ହଉ କି କୌଣସି ପ୍ରକାର AI generated picture ହଉ, ଯେଉଁ ବି ପିକ୍ଚର ହେଇଥିବ, ସେ ପିକ୍ଚରରେ କ୍ଲାରିଟି ଆଣନ୍ତୁ। କ୍ଲାରିଟି ମାନେ ସେ ପିକ୍ଚରରେ ଯେମିତି ଗୋଟେ କ୍ୱାଲିଟି ଥିବ, HD quality, ସେଇ ଟାଇପ୍ର କିଛି ଆଣନ୍ତୁ। ମାନେ ପିକ୍ଚରଟା ପୁରାପୁରି ପରଫେକ୍ଟ ଦେଖାଯାଉଥିବ, କ୍ଲିୟରଲି ଦେଖାଯାଉଥିବ, ସେଇ ଟାଇପ୍ର, ହେଲା। ଏନହାନ୍ସ କରିଦିଅନ୍ତୁ ଦରକାର ପଡ଼ିଲେ। ଏନହାନ୍ସ କରିବା ପାଇଁ ରେମିନି ଆପ୍ଲିକେସନ ବି ରହିଛି, ସେଇଠି ବି ୟୁଜ୍ କରିପାରିବେ, ନହେଲେ ଡିଫରେଣ୍ଟ କାଇଣ୍ଡ ଅଫ୍ ଆପ୍ଲିକେସନ ବି ରହିଛି, ହେଲା। ମୁଁ ଆପଣଙ୍କୁ କହିଲି ନା, AI ଅଛି ଆଜିକାଲି, ଆପଣଙ୍କୁ କିଛି ଟେନସନ ନେବାର ନାହିଁ। ଯେମିତି ଦରକାର ଆପଣଙ୍କୁ, ସେମିତି ଆପଣ AI କୁ ପଚାରିବେ, ଆନ୍ସରଟା ମିଳିଯିବ, ବୁଝିପାରିଲେ? ତ ଆପଣଙ୍କୁ ଯଦି ଫ୍ରିରେ ଦରକାର, ଆପଣ AI କୁ କହିବେ, ମୋତେ ଫ୍ରିରେ ଏଇ ଟାଇପ୍ର ଆପ୍ଟା ଦରକାର, କୋଉ କୋଉ ଆପ୍ଲିକେସନ ଅଛି, ସେ ନେମ୍ଟା ଟିକେ କୁହ, କହିବ। ମୁଁ ଯେମିତି ଆପଣ ଓଡ଼ିଆରେ କହୁଛି, ସେମିତି ତ ଓଡ଼ିଆରେ କହିଲେ ଏବେ ବର୍ତ୍ତମାନ ପାଇଁ ଏ ଏତେ ଡେଭଲପ ହେଇନି ଯେ ବୁଝିଯିବ। ତ ଏଠି ଏଇ ଓଡ଼ିଆ କଥାଟା ଆପଣ କ'ଣ କରିବେ? ଫାଷ୍ଟ ଲେଖିଦେବେ ଗୁଗଲ ଟ୍ରାନ୍ସଲେଟ୍ରେ, ଓଡ଼ିଆ ଲାଙ୍ଗୁଏଜରେ ଲେଖିବେ। ତାପରେ ତାକୁ କନଭର୍ଟ କରିବେ ଇଂଲିଶ କିମ୍ବା ହିନ୍ଦୀ, ଯେଉଁଥିରେ ବି କନଭର୍ଟ କରନ୍ତୁ। ଇଂଲିଶରେ କନଭର୍ଟ କରିବାକୁ ଚାହୁଁଥିଲେ ଇଂଲିଶରେ କନଭର୍ଟ କରିଦେବେ। ତାପରେ ମାନେ ପୁରାପୁରି ଗ୍ରାମାଟିକାଲି କରେକ୍ଟ ହେଇକି ପୁରାପୁରି ଗୋଟେ ପରଫେକ୍ଟ ଟେକ୍ସଟ ଗୋଟେ ଆସିଯିବ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ ହେଇକି। ତାକୁ କପି କରିଦେବେ, ତାପରେ ଯାଇକି ଏଇ ପାଖରେ ଯାଇକି ପେଷ୍ଟ କରିକି ସେଣ୍ଡ କରିଦେବେ। ତାପରେ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଯିବ। ସପୋଜ ଆପଣଙ୍କର ପିକ୍ଚର ବା ଆପଣଙ୍କର ଫଟୋ ଗୋଟେ ଏଡ୍ କରିବାକୁ ଚାହୁଁଛନ୍ତି, ତ ଆପଣ ନର୍ମାଲ ସେମିତି ଫଟୋ ଏଡ୍ କରିବେନି, ତାକୁ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ। ବ୍ୟାକଗ୍ରାଉଣ୍ଡ ରିମୁଭ୍ ନ କରିକି ବି ଯଦି ସେଇ ଟାଇପ୍ର କିଛି ଥମ୍ବନେଲ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ବି ହେଇପାରିବ, ହେଲା। ସେଇଟା ଆପଣଙ୍କୁ ସେଡୋ PNG add କରିବାକୁ ପଡ଼ିବ। ସେଟାକୁ ଏଡ୍ କରିକି ଆପଣ ପରଫେକ୍ଟଲି ବନେଇ ପାରିବେ। ସେଡୋ PNG ନ ଏଡ୍ କରିକି ବି ବନେଇ ପାରିବେ। ମାନେ ସେଇଟା ଡିପେଣ୍ଡ କରୁଛି ଆପଣ କେଉଁ ଟାଇପ୍ର ବନେଇବେ। ଆପଣ ଚାହିଁଲେ କ୍ରିଏଟିଭିଟି ୟୁଜ୍ କରିକି ବିଭିନ୍ନ ପ୍ରକାର ବନେଇ ପାରିବେ। ଥମ୍ବନେଲ୍ ଏଡିଟିଂ ଆମେ ଏବେ କହିବା ନାହିଁ ମୁଁ 5 ମିନିଟ୍ରେ ଶିଖିଯିବି, ହେଇପାରିବନି। ଏବେ କହିବା ଆମେ 30 ମିନିଟ୍ସରେ ଶିଖିଦେବି, ନା, ହେଇପାରିବନି। କାହିଁକି? କାହିଁକି ନା thumbnail editing different kind of ହେଇପାରିବ। ଆପଣ କେବଳ କ୍ରିଏଟିଭିଟି ୟୁଜ୍ କରିବାର ଅଛି, ମାନେ କ୍ରିଏଟିଭିଟିଟାକୁ ଥମ୍ବନେଲ୍ରେ ଦେଖିବାର ଅଛି। ତାହେଲେ ଯେ ଆପଣ କିଛି ୟୁନିକ୍ ଟାଇପ୍ର ଥମ୍ବନେଲ୍ ବନେଇ ପାରିବେ, ଗୋଟେ ପ୍ରଫେସନାଲ ବେଷ୍ଟ ଥମ୍ବନେଲ୍ ବନେଇ ପାରିବେ। ମୁଁ ଏମିତି କିଛି କହୁନି କି ଆପଣ ଥମ୍ବନେଲ୍ ଏଡିଟିଂ ଶିଖିପାରିବେନି। ଆପଣ ଡେଲି କିଛି ନୂଆ ନୂଆ କରିବାକୁ ଟ୍ରାଏ କରନ୍ତୁ। ଟାଇମ୍ ଲାଗୁ, ଟାଇମ୍ ଲାଗିବ। ଯଦି ଆପଣ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ଟାଇମ୍ ଲାଗିବ, କିନ୍ତୁ ଆପଣ ଶିଖିବାକୁ ବି ପାଇବେ। ଆପଣଙ୍କର ପ୍ଲସ୍ ପଏଣ୍ଟ ରହିଛି, ଟାଇମ୍ ଦେଲେ ହିଁ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ତ ଆପଣ ଟାଇମ୍ ଦିଅନ୍ତୁ, ଆପଣ ନିଜେ କ୍ରିଏଟିଭିଟି ଲଗେଇ କିଛି ବନେଇବାକୁ ଟ୍ରାଏ କରନ୍ତୁ। ସେତିକିରେ ଯଦି ଆପଣ କିଛି ଭାବି ପାରୁନାହାନ୍ତି କି କ'ଣ ଏମିତି ୟୁନିକ୍ ବନେଇବା, ତାହେଲେ ଆପଣ କ'ଣ କରିବେ? କିଛି ଚ୍ୟାନେଲ, ମାନେ ଆପଣ ଯେଉଁ ଟାଇପ୍ର କଣ୍ଟେଣ୍ଟ ବନାଉଛନ୍ତି, ସେଇ ଟାଇପ୍ର ଯେଉଁ ଥମ୍ବନେଲ୍ ବନେଇବାକୁ ଚାହୁଁଛନ୍ତି, ତ ଯେଉଁମାନେ ବି ଆପଣଙ୍କର ସିମିଲାର ଟାଇପ୍ର କଣ୍ଟେଣ୍ଟ ବନାଉଥିବେ, ସେଇମାନଙ୍କର ଚ୍ୟାନେଲ ଟିକେ ଦେଖନ୍ତୁ। ସେମାନେ କେଉଁ ଟାଇପ୍ର ଥମ୍ବନେଲ୍ ବନାଉଛନ୍ତି, କେମିତି କେମିତି ଟାଇପ୍ର ବନାଉଛନ୍ତି, ତାଙ୍କୁ ଦେଖି ଦେଖି ଆପଣ ଫଲୋ କରି କରି କିଛି ଆପଣ ସେଥିରୁ ଆଇଡ଼ିଆ ନେଇପାରିବେ। ମୁଁ କହୁନି କି ଥମ୍ବନେଲ୍ଟା ପୁରାପୁରି କପି ପେଷ୍ଟ କରିଦେବେ, same to same thumbnail copy କରିବା କିଛି ଆବଶ୍ୟକ ନାହିଁ।
କେବଳ କିଛି ଆଇଡ଼ିଆ ନିଅନ୍ତୁ, କେତେବେଳେ କେଉଁ କଣ୍ଟେଣ୍ଟର ଥମ୍ବନେଲ୍ ବନେଇଲା ବେଳେ ଆପଣ ସେ ଆଇଡ଼ିଆଟାକୁ ୟୁଜ୍ କରିଦେବେ। ତ ଆପଣଙ୍କୁ ଡେଲି ଶିଖିବାକୁ ପଡ଼ିବ, ତାହେଲେ ଆପଣ ଗୋଟେ ଭଲ ଥମ୍ବନେଲ୍ ବନେଇ ପାରିବେ। ତାପରେ ରହିଲା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଥମ୍ବନେଲ୍ରେ ଆଟ୍ରାକ୍ଟିଭ ପାଇଁ କଲର କମ୍ବିନେସନ୍। ଆଉ ଗୋଟେ ରହିଲା ଆମର ଯୋଉ ଟେକ୍ସଟ ଲେଖୁଛନ୍ତି, ସେଇ ଟେକ୍ସଟଟା ବି ଆପଣଙ୍କର ଥମ୍ବନେଲ୍ର ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ। ଯାହା ବି କିଛି ଥମ୍ବନେଲ୍ରେ ଲେଖାଯାଇଥିବ, ସେଇଥିରୁ ଅଡ଼ିଏନ୍ସ ବୁଝିପାରିବେ ଯେ ହଁ, ଏଇ ଭିଡ଼ିଓରେ ଏମିତି କିଛି ରହିଛି। ଯେ ଆପଣ ଲେଖିଥିବେ, ସେଇଟା ହିଁ ଯଦି ଭଲ ଭାବରେ ଆଟ୍ରାକ୍ଟିଭ ହେଇକି ଅଡ଼ିଏନ୍ସକୁ ଦେଖାଯାଉନଥିବ, ତାହେଲେ ଯେତେବେଳେ ୟୁଟ୍ୟୁବରେ ଅଡ଼ିଏନ୍ସ ସ୍କ୍ରଲ୍ କରି କରି ଯାଉଛନ୍ତି, ତାଙ୍କ ଆଖିକୁ ଆଟ୍ରାକ୍ଟ କରିବନି, ମାନେ ଆଖି ହଠାତ୍ କ୍ୟାପଚର କରିବନି। ଯଦି କିଛି ୟୁନିକ୍ ଟାଇପ୍ର ଥିବ, କିଛି ଆଟ୍ରାକ୍ଟିଭ ଟାଇପ୍ର କଲର୍ ଥିବ, ଆଟ୍ରାକ୍ଟିଭ ଟାଇପ୍ର କିଛି ଫଣ୍ଟକୁ ଆପଣ ୟୁଜ୍ କରିଥିବେ, ତାହେଲେ ସେଇଟା ହଠାତ୍ କିନା ଯେତେବେଳେ ସ୍କ୍ରଲ୍ କରୁଥିବେ ହୋମ୍ ପେଜ୍ରେ ଅଡ଼ିଏନ୍ସ ମାନେ, ଅଡ଼ିଏନ୍ସ ମାନଙ୍କର ଆଖିକୁ କ୍ୟାପଚର କରିବ, ଆଟ୍ରାକ୍ଟିଭ ହେବେ, ଯାହାଦ୍ୱାରା ଆପଣଙ୍କର ଥମ୍ବନେଲଟା ସେମାନେ ଫାଷ୍ଟ ଟିକେ ପଢ଼ିବେ, ପଢ଼ିଲା ପରେ ଭିଡ଼ିଓକୁ ବି କ୍ଲିକ୍ କରିକି ୱାଚ୍ କରିବେ। ତ ଆପଣଙ୍କର ହିଁ ଫାଇଦା ହେଉଛି ନା। ତ ଆପଣ ଟିକେ ଟ୍ରାଏ କରନ୍ତୁ ଥମ୍ବନେଲଟା ଯେମିତି ବେଷ୍ଟ ହେଇପାରିବ। ମୁଁ ଯେମିତି ଏବେ ଗୋଟେ ଗୋଟେ ଷ୍ଟେପ୍ କହିକି ଯାଉଛି, ବ୍ୟାକଗ୍ରାଉଣ୍ଡ ହେଲା, ତାପରେ ସେଡୋ PNG ହେଲା, ତାପରେ ଫଟୋ ବା ପିକ୍ଚର ଏଡ୍ କରୁଛନ୍ତି, ତାର କ୍ୱାଲିଟି ଉପରେ ଟିକେ ଧ୍ୟାନ ଦେବେ। ତାପରେ ଏବେ ଯେଉଁ ମୁଁ ଆଉ ଗୋଟେ ପଏଣ୍ଟ କହୁଛି, ସେଟା ହେଲା ଫଣ୍ଟକୁ ନେଇକି କହୁଛି, କଲର କମ୍ବିନେସନ। ତ ଆପଣ ଯୋଉ ଥମ୍ବନେଲରେ ଫଣ୍ଟ ଯାକ ଏଡ୍ କରିବେ, ଫଣ୍ଟ ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ରହିଛି। ନର୍ମାଲ ସା ଫଣ୍ଟ ଆପଣ କେବଳ ୟୁଜ୍ କରିଦେଲେ ହବନି, ଗୋଟେ ପ୍ରକାର ରହିଛି ନା। ତ ଆପଣଙ୍କୁ ଯେତିକି ଫ୍ରିରେ ମିଳୁଛି, ଆଟଲିଷ୍ଟ ସେଇ ସବୁ ତ ଫାଷ୍ଟ ୟୁଜ୍ କରିପାରିବେ। ଆଉ ଯଦି ପସିବଲ ପେଡ୍ ଫଣ୍ଟ ବି ରହିଛି, ସେଇ ସବୁ ବି ଆପଣ ପରଚେସ୍ କରିପାରିବେ। କିନ୍ତୁ ମୁଁ ଏବେ ପେଡ୍ କଥା କହୁନି। ଆପଣ ଏବେ ଫ୍ରିରେ ହିଁ ଷ୍ଟାର୍ଟିଂରେ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରିରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଫ୍ରିରେ ବି ଗୁଡ଼ାଏ ସାରା ଭଲ ଭଲ ଫଣ୍ଟ ରହିଛି, ସେଇ ସବୁ ଫାଷ୍ଟ ୟୁଜ୍ କରନ୍ତୁ। ଆଉ ଦରକାର ପଡ଼ିଲା ଇନ୍ ଫ୍ୟୁଚର ଆପଣଙ୍କୁ ଆହୁରି ବି କିଛି ଭଲ ଭଲ ବନେଇବାର ଅଛି, ତାହେଲେ ଆପଣ ପେଡ୍ ଫଣ୍ଟକୁ ବି ଆପଣ ୟୁଜ୍ କରିପାରିବେ, ଯୋଉଟାକି ଆପଣ ଟଙ୍କା ଦେଇକି ବାଇ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ କଥା ମୁଁ କ'ଣ କହୁଛି, ଷ୍ଟାର୍ଟିଂ ଟାଇମ୍ରେ ଆପଣ ଫ୍ରିରେ ୟୁଜ୍ କରନ୍ତୁ। ଫ୍ରିରେ ବି ଗୁଡ଼ାଏ ସାରା ଫଣ୍ଟ ରହିଛି, ମୁଁ ବି ଫ୍ରିରେ ୟୁଜ୍ କରୁଛି। ଆଉ ଗୁଡ଼ାଏ ସାରା ଷ୍ଟାଇଲିଶ ଫଣ୍ଟ ରହିଛି। ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ର ଫଣ୍ଟ ଦରକାର, ମୁଁ ଫଣ୍ଟ ବି କିଛି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ଯେତେବେଳେ ଆପଣ ଫଣ୍ଟ ଗୋଟେ ଡାଉନଲୋଡ୍ କରୁଛନ୍ତି, ଜିପ୍ ଫାଇଲ୍ରେ ଥାଉଛି, ତାକୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ, ହେଲା। ଏକ୍ସଟ୍ରାକ୍ଟ କଲା ପରେ ତାକୁ ଆପଣ ପିକ୍ସେଲ ଲ୍ୟାବ୍ରେ ଯଦି ଏଡିଟିଂ କରୁଛନ୍ତି, ପିକ୍ସେଲ ଲ୍ୟାବ୍ରେ ଏଡ୍ କରିଦେବେ। ଆପଣ ଯେଉଁ ଆପ୍ଲିକେସନକୁ ୟୁଜ୍ କରିକି ଏଡିଟିଂ କରୁଥିବେ, ସେ ଆପ୍ଲିକେସନରେ ଏଡ୍ କରିବାକୁ ପଡ଼ିବ। ଆପଣ ଯେଉଁ ଥମ୍ବନେଲରେ ଫଣ୍ଟଟା ୟୁଜ୍ କରିବେ, ଇଂଲିଶ ଫଣ୍ଟ ବି ଅଛି, ଓଡ଼ିଆ ଫଣ୍ଟ ବି ଅଛି, ହିନ୍ଦୀ ଫଣ୍ଟ ବି ଅଛି, ମାନେ ଗୁଡ଼ାଏ ସାରା ଫଣ୍ଟ ଅଛି। ଅଲଗା ଅଲଗା ଲାଙ୍ଗୁଏଜର ଅଲଗା ଅଲଗା ଫଣ୍ଟ ରହିଛି। ତା ପୁଣି ଗୋଟିଏ ପ୍ରକାର ଫଣ୍ଟ ନୁହେଁ, ଡିଫରେଣ୍ଟ କାଇଣ୍ଡ ଅଫ୍ ଫଣ୍ଟ ରହିଛି। ତ ଅଲଗା ଅଲଗା ଷ୍ଟାଇଲର ଫଣ୍ଟ ଆପଣଙ୍କୁ ମିଳିଯିବ। କେତେବେଳେ ମିଳିବ? ଯେତେବେଳେ ଆପଣ ଫାଇଣ୍ଡ କରିବେ, ରିସର୍ଚ୍ଚ କରିବେ, ତାହେଲେ ଯାଇ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ତ କିଛିଟା ବେଷ୍ଟ ବେଷ୍ଟ ନିଜେ ବାହାର କରିକି ଆପଣଙ୍କୁ ଟେଲିଗ୍ରାମରେ ଅପଲୋଡ ବା ସେଣ୍ଡ କରିଦେବି, ସେଇଠୁ ଆପଣ ଡାଉନଲୋଡ କରିଦେବେ। କିନ୍ତୁ ଆପଣ ବି କିଛି ରିସର୍ଚ୍ଚ କରନ୍ତୁ ବେଳେବେଳେ ଟାଇମ୍ ବାହାର କରିକି, କାହିଁକିନା ରିସର୍ଚ୍ଚ କଲେ ହିଁ ଆପଣଙ୍କୁ କିଛି ନୂଆ ନୂଆ ଶିଖିବାକୁ ମିଳିବ, ନୂଆ ନୂଆ ଜାଣିବାକୁ ମିଳିବ। ତ ଆପଣ ରିସର୍ଚ୍ଚ କୋଉଠି କରିବେ? ଗୁଗଲ ଅଛି, ଗୁଗଲ କ୍ରୋମ୍ ବ୍ରାଉଜର ଅଛି, AI ବି ଅଛି। ଆପଣ ଯୋଉଠି ଚାହିଁବେ ସେଠି ରିସର୍ଚ୍ଚ କରିପାରିବେ। ଆପଣଙ୍କୁ ଯେଉଁ ଟାଇପ୍ର ଦରକାର, ସେଇ ଟାଇପ୍ର ବାହାର କରିପାରିବେ। ତା ପୁଣି ଫ୍ରିରେ ବି ହେଇଯାଉଛି। ଫାଷ୍ଟ ମୁଁ ଫ୍ରି କଥା ହିଁ କହୁଛି। ଫ୍ରିରେ ଆପଣ ଶିଖିଯାଆନ୍ତୁ, ତାପରେ ପେଡ୍ କଥା ତ ପରେ ଅଛି। ଆପଣ ଇନ୍ ଫ୍ୟୁଚର ଯେତେବେଳେ ପେଡ୍ ଆପଣଙ୍କୁ ରିକ୍ୱାରମେଣ୍ଟ ପଡ଼ିବ, ସେତେବେଳେ ଆପଣ ପେଡ୍ ନେବା ଥିଲେ ନେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ପାଇଁ ଫ୍ରିରେ କଥା ମୁଁ କହୁଛି। ତ ଆପଣ ଗୁଗଲରେ ଆପଣ ଗୁଡ଼େ ସାରା ପାଇଯିବେ, ଗୁଡ଼େ ସାରା ୱେବସାଇଟ୍ ରହିଛି, ସେଇଠୁ ଆପଣ ବିଭିନ୍ନ ପ୍ରକାର ଫଣ୍ଟ ବି ପାଇଯିବେ, ଡାଉନଲୋଡ୍ କରିପାରିବେ ଫ୍ରିରେ। ଗୁଡ଼େ ସାରା ପେଡ୍ ୱେବସାଇଟ୍ ବି ଅଛି, କିନ୍ତୁ ଫ୍ରି ୱେବସାଇଟ୍ ବି ରହିଛି। ଫ୍ରି ୱେବସାଇଟ୍ରୁ ଆପଣ କଲେକ୍ଟ କରନ୍ତୁ, ହେଲା। ଆମ ଦ୍ୱାରା ଯେତିକି ପସିବଲ ହେଉଛି, ଟାଇମ୍ ବାହାର କରିକି ଆପଣଙ୍କୁ ଟେଲିଗ୍ରାମରେ ସେଣ୍ଡ କରିଦେବେ, ସେଥିରୁ ଆପଣ ଡାଉନଲୋଡ୍ କରିଦେବେ। ଫଣ୍ଟରେ ବି ଆପଣ କଲର ଦେଇପାରିବେ। ଆପଣ କ'ଣ କରିବେ? ବ୍ୟାକଗ୍ରାଉଣ୍ଡକୁ ଦେଖିବେ, ଯୋଉ ସେଡୋ ଏଡ୍ କରିଥିବେ ସେଡୋକୁ ଦେଖିବେ ଆଣ୍ଡ ଫଣ୍ଟକୁ ଦେଖିବେ। ଏଇ ସବୁ ଯାକୁ ଦେଖି ଗୋଟେ ବେଷ୍ଟ କଲର କରିବାକୁ ପଡ଼ିବ। ମାନେ ସବୁ ଯାକ ସେମ୍ କଲର କରିବେନି, ମୁଁ ସେମ୍ କଲର କରିବାକୁ କହୁନି। ମାନେ ଏଇ ସବୁ ଯାକରେ ଗୋଟେ ଆପଣଙ୍କୁ କଲର ଏଡ୍ କରିବାକୁ ପଡ଼ିବ। କଲର ଟିକେ ଆଡଜଷ୍ଟମେଣ୍ଟ କରିବେ। ଯୋଉ ଆପଣ ବ୍ୟାକଗ୍ରାଉଣ୍ଡ ଦେଇଛନ୍ତି, କଲର ଆଡଜଷ୍ଟମେଣ୍ଟ କରିବେ, ସେଟା ତ ଆଗରୁ କହିଥିଲି। ସେଡୋ ଯଦି ଦେଇଥିବେ, ସେଇଠି ଯଦି କିଛି କଲର ଆଡଜଷ୍ଟମେଣ୍ଟ କରିବାକୁ ପଡୁଛି, ମାନେ ରିକ୍ୱାରମେଣ୍ଟ ରହୁଛି ବା ନିଡ୍ ରହୁଛି, ତାହେଲେ ସେଠି ବି ଆପଣ ଆଡଜଷ୍ଟ କରିଦେବେ। ତା ସହିତ ଯୋଉ ଆପଣ ଫଣ୍ଟଟା ଏଡ୍ କରିଥିବେ, ଫଣ୍ଟର କଲର ଆପଣ ଦେଇପାରିବେ। ତ ଏବେ ମୁଁ ଯେତିକି ବି କହିଲି, ସବୁ ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥମ୍ବନେଲ୍ ପାଇଁ। ସବୁ ଜାଗାରେ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଟିକେ ତ ନୁହେଁ, ବହୁତ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଥମ୍ବନେଲଟା ଆପଣ ବନେଇବେ, ଆଟ୍ରାକ୍ଟିଭ ବନେଇବେ, ତାହେଲେ ବେଷ୍ଟ ତ ଆପଣଙ୍କୁ ଦରକାର ହେଇପାରେ। ଆପଣଙ୍କ ଷ୍ଟାର୍ଟିଂରେ ବହୁତ ଟାଇମ୍ ଲାଗିଯାଇପାରେ, କିନ୍ତୁ ସେତିକିରେ ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଆପଣ ପ୍ରାକ୍ଟିସ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରାକ୍ଟିସ୍ ମାନେ କ'ଣ? ମୁଁ ଏମିତି କହୁନି ସେପାରେଟ୍ ଟାଇମ୍ କରି ପ୍ରାକ୍ଟିସ୍ କରନ୍ତୁ। ଆପଣ ଯୋଉ ଥମ୍ବନେଲ୍ ଏଡିଟିଂ କରୁଛନ୍ତି ଆପଣଙ୍କ ଭିଡ଼ିଓ ପାଇଁ, ସେଟା ବି ଗୋଟେ ପ୍ରାକ୍ଟିସ୍। ଆପଣ ଗୋଟେ କଣ୍ଟେଣ୍ଟ ପାଇଁ ଦୁଇ ତିନିଟା ଥମ୍ବନେଲ୍ ବି ବନେଇ ପାରିବେ, ଇଏ ହେଇଗଲା ପ୍ରାକ୍ଟିସ୍। ଆପଣଙ୍କ ଯୋଉ ବେଷ୍ଟ ଥମ୍ବନେଲଟା ହେଇଥିବ, ସେଟାକୁ ଆପଣ ୟୁଟ୍ୟୁବ ଭିଡ଼ିଓରେ ସେଟ୍ କରିପାରିବେ। ଏତିକି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ ଆପଣଙ୍କ ଧୀରେ ଧୀରେ ଥମ୍ବନେଲଟା ଇମ୍ପ୍ରୁଭ ହେଇଯିବ। ସବୁବେଳେ ଗୋଟେ କଥା ମନେ ରଖିବେ, ସବୁ ଯାକ ପରଫେକ୍ଟ ହେଇଯାଇଥିବ, କିନ୍ତୁ ଥମ୍ବନେଲଟା ଯୋଉ ସେଭ୍ କରୁଛନ୍ତି, ସେଟା ଯଦି ଭଲ କ୍ୱାଲିଟିରେ ସେଭ୍ ହେଇପାରୁନି, ତାହେଲେ ବି ଗୋଟେ ଥମ୍ବନେଲରେ ମାଇନସ୍ ପଏଣ୍ଟ ରହିଯିବ। ତ ଆପଣ ସବୁବେଳେ ଟ୍ରାଏ କରିବେ ଯେମିତିକି ଥମ୍ବନେଲଟା HD quality ବା ବେଷ୍ଟ କ୍ଲାରିଟି ଯେମିତି ଆସିବ ଥମ୍ବନେଲରେ, ମାନେ ଦେଖିବାକୁ ଯେମିତି ଗୋଟେ କ୍ଲିୟରଲି ଦେଖାଯିବ, ସେଇ ଟାଇପ୍ର କିଛି ସେଭ୍ କରିବାକୁ ଟ୍ରାଏ କରିବେ। ମୁଁ ଏବେ ଆପଣଙ୍କୁ ଯେତିକି ବି ଫାଷ୍ଟରୁ ଏପର୍ଯ୍ୟନ୍ତ କହିଲି, ସବୁ ଯାକ ମୁଁ ଆପଣଙ୍କୁ ଖାଲି କହିଲି, ମାନେ ଥିଓରିଟା ଆପଣଙ୍କୁ ଦେଇଦେଲି, କିନ୍ତୁ ପ୍ରାକ୍ଟିକାଲି କିଛି ମୁଁ ଆପଣଙ୍କୁ କରିକି ଏବେ ଦେଖେଇନି।
ଯଦି ପ୍ରାକ୍ଟିକାଲ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓରେ ଯଦି କହିବି, ବହୁତ ହି ଲମ୍ବା ହେଇଯିବ। ତ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ଥିଓରିଟା ତ ଏବେ ଜାଣିଲେ, ପ୍ରାକ୍ଟିକାଲଟା ଜାଣିବାକୁ ଚାହୁଁଥିଲେ ଏଇ ଚ୍ୟାନେଲ ସହିତ ଆପଣ କନେକ୍ଟେଡ୍ ହେଇକି ରୁହନ୍ତୁ। କାହିଁକି ନା ମୁଁ ଏବେ ଯେତିକି କହିଲି, ଏତିକିରେ ଆପଣଙ୍କୁ ଭଲ ଭାବରେ କ୍ଲିୟରଲି ବୁଝା ନ ପଡ଼ିପାରେ। ଥିଓରିରେ ସବୁ କିଛି ଆପଣଙ୍କୁ ବୁଝା ପଡ଼ିଯିବ, ଏଇଟା ମୁଁ କେବେ ବି କହିବିନି। କାହିଁକି ନା କଥା କହିବାରେ ଆଉ ଯୋଉ ଆମେ କାମଟା କରିବା, ସେଥିରେ ଡିଫରେନ୍ସ ରହିଛି। ତେଣୁକରି ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ବି କରିକି ଦେଖେଇବି। ତ ସବୁ ଯାକ ମୁଁ ଗୋଟେ ଭିଡ଼ିଓରେ କହି କହି ଆପଣଙ୍କୁ ବୋର୍ କରିବାକୁ ଚାହିଁବିନି। ଯେମିତି ଆପଣଙ୍କୁ ଭିଡ଼ିଓଟା ଦେଖିବାକୁ ଭଲ ଲାଗିବ ଆଉ ଶିଖିବାକୁ ଭଲ ଲାଗିବ, ଯେମିତି ଶିଖିପାରିବେ, ସେଇ ଟାଇପ୍ର ହିଁ ମୁଁ କିଛି ଆପଣଙ୍କୁ ଆଗକୁ କଣ୍ଟେଣ୍ଟ ସବୁ ପ୍ରୋଭାଇଡ଼ କରିବି। ତ ଆପଣ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିନିଅନ୍ତୁ। ଏଇଟା ଯଦି ଆପଣ କରିଦେଉଛନ୍ତି, ତାହେଲେ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ମୁଁ ଆଗକୁ ସେପାରେଟ୍ ସେପାରେଟ୍ ଭିଡ଼ିଓ କରିକି ଆଉ ଯେତିକି ବି ସବୁ ଏଡିଟିଂ କରିବା ଟାଇମ୍ରେ ଦରକାର ପଡ଼ୁଛି, ସବୁ ଜାଗା ଡିପଲି ଆପଣଙ୍କୁ ଡିଟେଲ୍ସ ବୁଝେଇବି, ଅଲଗା ଅଲଗା ଭିଡ଼ିଓ କରିକି ବୁଝେଇଦେବି, ହେଲା। ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ କହିଲି ନା, ଥମ୍ବନେଲ୍ ଏଡିଟିଂ ଏବେ ଆପଣ ଯଦି କହିବେ 5 ମିନିଟ୍, 30 ମିନିଟ୍, ଘଣ୍ଟାଟି ବି ଚାହିଁଲେ ସବୁ ଯାକ ଶିଖିପାରିବେନି। କେବଳ ଥମ୍ବନେଲ୍ ଏଡିଟିଂ ବୋଲି ନୁହେଁ, ଭିଡ଼ିଓ ଏଡିଟିଂ ବି ସେମ୍। ଥିଓରି ତ ଜାଣିଲେ, ଥିଓରି ଆପଣଙ୍କୁ କେମିତି କ'ଣ ଲାଗିଛି ମୁଁ ତ ଜାଣିନି, କିନ୍ତୁ ଆପଣ ହିଁ ଜାଣିଛନ୍ତି। ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ପ୍ରାକ୍ଟିକାଲ ଆମେ ନେକ୍ସଟ କରିବା। ପ୍ରାକ୍ଟିକାଲ ମାନେ ମୁଁ ଆପଣଙ୍କୁ ନିଜେ ଏଡିଟିଂ କରିକି ଦେଖେଇବି କେମିତି କ'ଣ ସବୁ ଏଡିଟିଂ ହେଉଛି, ହେଲା। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିଦେବେ ଆଣ୍ଡ ସେୟାର ବି କରିଦିଅନ୍ତୁ। ଯଦି ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ୍ରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନେବେ। ଟେଲିଗ୍ରାମ କଥା ତ ମୁଁ ଅଲରେଡ଼ି କହିସାରିଛି। ଜଏନ୍ କରିନଥିଲେ ଜଏନ୍ କରିଦେବେ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.